କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ। କେନ୍ଦ୍ରାପଡ଼ାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ କରାଯାଇଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ବିରୋଧ କରିଛି ଜିଲ୍ଲା କଂଗ୍ରେସ। ଦୁହୁରିଆ ଠାରେ ଶତାଧିକ କଂଗ୍ରେସ କର୍ମୀ ବିରୋଧ କରିଛନ୍ତି। ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ କର୍ମୀ ଏବଂ ବିଜେପି ସମର୍ଥକ। ଶତାଧିକ କଂଗ୍ରେସ କର୍ମୀଙ୍କୁ ଅନ୍ୟପଟେ ପୋଲିସ ଉଠାଇ ନେଇଛି। କେନ୍ଦ୍ରାପଡ଼ାରେ ଥିଲା ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକ୍ରମ। ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ କଂଗ୍ରେସ ତରଫରୁ ବିରୋଧ ପ୍ରଦର୍ଶନ କରାଯାଇଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ କଂଗ୍ରେସ ତରଫରୁ ବିରୋଧ କରାଯାଇଥିଲା। ଏ ପରିସ୍ଥିତିରେ ମୁହାଁମୁହିଁ ହୋଇଥିଲେ କଂଗ୍ରେସ କର୍ମୀ ଏବଂ ବିଜେପି ସମର୍ଥକମାନେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେନ୍ଦ୍ରାପଡ଼ାରେ ବିରୋଧ କରାଯାଇଛି। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମନୋଜ, ଧର୍ମେନ୍ଦ୍ର ପ୍ରଧାନଙ୍କୁ କଂଗ୍ରେସର ବିରୋଧ କଣ ପାଇଁ?
ଦେଖନ୍ତୁ, ଯେତେବେଳେ ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଘଟଣା କେବଳ ପରୀକ୍ଷାର୍ଥୀ ଓ ସେମାନଙ୍କର ପରିବାରକୁ ଗଭୀର ଭାବରେ ମାନସିକ ଯନ୍ତ୍ରଣା ଦେଇନାହିଁ, ଦେଶ ରାଜ୍ୟ ପାଇଁ ବଡ ଲଜ୍ଜାର କାରଣ ପାଲଟିଛି। ଏହାକୁ ନେଇକରି କଂଗ୍ରେସ ଆଜି ଯେତେବେଳେ ଦୁହୁରିଆ ଛକରେ ଉପସ୍ଥିତ ଥିଲେ, ସେ ସମୟରେ କଳା ପତାକା ପ୍ରଦର୍ଶନ କରିଛନ୍ତି, କଳା ବେଲୁନ ଉଡେଇଛନ୍ତି, ନାରା ବଜେଇଛନ୍ତି। ସେ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସମସ୍ତ ସମର୍ଥକ ମାନେ ଥିଲେ, ସେମାନେ ଏହାକୁ ବିରୋଧ କରିବା ସହିତ ତାଙ୍କୁ ମଧ୍ୟ ପ୍ରତି ଉତ୍ତର ଦେଇଛନ୍ତି। ତା ସହିତ ତାଙ୍କର ମୁଖିଆ ରାହୁଲ ଗାନ୍ଧୀଙ୍କର ନାରାବାଜି କରିଛନ୍ତି, ବିଭିନ୍ନ ବିଭିନ୍ନ ଘଟଣାରେ ତାଙ୍କୁ ସମ୍ପୃକ୍ତ କରି ଅଡୁଆକୁ ଟାଣିଛନ୍ତି। ଏ ଘଟଣା ଯେତେବେଳେ ଗୋଟେ କୌଣସି ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବାର ଅଛି, କାର୍ଯ୍ୟକ୍ରମ ଅଛି କେନ୍ଦ୍ରାପଡ଼ାରେ, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଯିଏକି ଶିକ୍ଷାମନ୍ତ୍ରୀ ଅଛନ୍ତି, ସିଏ ତାଙ୍କର ଗସ୍ତ ଥିଲା, ସେ ସମୟରେ ଖବର ପାଇ କଂଗ୍ରେସର ଯିଏକି ଜିଲ୍ଲା ସଭାପତି ଅଛନ୍ତି ଦେବସ୍ମିତା ଶର୍ମା, ତାକୁ ନେଇ ସେମାନେ ତାଙ୍କ ସମର୍ଥକ, ତାଙ୍କର କର୍ମୀମାନେ ସେତେବେଳେ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ ଦୁହୁରିଆ ଛକରେ। ତାଙ୍କ ସହିତ ଯିଏ ପାଟିଦାର ନେତା ଅଛନ୍ତି ରତିକାନ୍ତ କାନୁନଗୋ, ଯୁବ ସଭାପତି, ତାଙ୍କ ସହିତ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା ମାନେ ପହଞ୍ଚି ଯେତେବେଳେ ସେ ସମୟରେ ପହଞ୍ଚିଲେ, ପୋଲିସ ତାଙ୍କୁ ନାରାବାଜି କରିବା ସମୟରେ ତାଙ୍କୁ ଉଠେଇ ନେଇଥିଲା, ଅଜ୍ଞାତ ସ୍ଥାନରେ ରଖିଛି। ତାକୁ ନେଇକରି ବିଜେପି ପକ୍ଷରୁ ବଡ ପ୍ରୋଟେଷ୍ଟ କରାଯାଇଥିଲା। ଯେତେବେଳେ ରାହୁଲ ଗାନ୍ଧୀ ହାୟ ହାୟ ନାରାବାଜି ଦେବା ସହିତ ବିଭିନ୍ନ ବିଭିନ୍ନ ଇଏ ନେଇକରି ମଧ୍ୟ ପ୍ରତି ଉତ୍ତର ଦେଇଥିଲେ। ତାକୁ ନେଇକରି ବିଜେପି ଆଉ କଂଗ୍ରେସ, ବିଜେପି କଂଗ୍ରେସ କର୍ମୀମାନେ।
ମନୋଜ, କଂଗ୍ରେସର ବିରୋଧ କଣ କେବଳ ଚାପ ସୃଷ୍ଟି କରିବା ପାଇଁ? ଆଉ ଯେତେବେଳେ ବିଜେପି କର୍ମୀମାନେ ମଧ୍ୟ ବିରୋଧ ପ୍ରଦର୍ଶନ କରିଛନ୍ତି ଏବଂ ମୁହାଁମୁହିଁ ସ୍ଥିତି ଉପୁଜିଛି, ବର୍ତ୍ତମାନ ସମୟରେ ସ୍ଥିତି କଣ ଦେଖୁଛନ୍ତି କେନ୍ଦ୍ରାପଡ଼ାରେ ଦୁହୁରିଆରେ?
ଦେଖନ୍ତୁ, ଯେତେବେଳେ ଏ ଘଟଣା ଜୋର ମୁହାଁମୁହିଁ ସ୍ଥିତି ଉପୁଜିଥିଲା, ସେ ସମୟରେ ଯେତେବେଳେ ସ୍ଥାନୀୟ ପୋଲିସ ଏହାକୁ ବିରୋଧ କରି ଅଟକେଇଥିଲେ। ଅଟକେଇଲା ପରେ ତାଙ୍କୁ କିଭଳି ଭାବରେ ଅଲଗା ସ୍ଥାନକୁ ଗାଡିରେ ସ୍ଥାନାନ୍ତରିତ କରାଯାଇଥିଲା, ତାକୁ ଗିରଫ କରାଯାଇଥିଲା, ତାକୁ ନେଇକରି ଅଜ୍ଞାତ ସ୍ଥାନରେ ରଖାଯାଇଛି କଂଗ୍ରେସର ସମର୍ଥକମାନଙ୍କୁ ନେଇକରି। ଅନ୍ୟପକ୍ଷରେ ଯେତେବେଳେ ଏଇ ବିଜେପି କର୍ମୀମାନେ ସେ ସ୍ଥାନରେ ଉପସ୍ଥିତ ଥିଲେ, ତାଙ୍କର ସଂଖ୍ୟା ବଢିବାର ଲାଗିଲା। ସେ ସମୟ ପୂର୍ବରୁ କଂଗ୍ରେସ କର୍ମୀମାନଙ୍କୁ ଗିରଫ କରାଯାଇଛି, ତାଙ୍କୁ ମଧ୍ୟ ଅଜ୍ଞାତ ସ୍ଥାନରେ ରଖାଯାଇଛି।
ତେବେ ବର୍ତ୍ତମାନ ସମୟରେ ସ୍ଥିତି କେମିତି ଦେଖୁଛନ୍ତି? କଂଗ୍ରେସ କର୍ମୀମାନେ ପଛଘୁଞ୍ଚା ଦେଲେଣି ନା ନାହିଁ ସେ ସ୍ଥାନରୁ?
ଦେଖନ୍ତୁ ଦୁର୍ଗା, ଏ ଘଟଣା ଯେତେବେଳେ ଘଟିବା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ଯିଏକି ଆସିବା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ଏ ଘଟଣା ଯେତେବେଳେ ମୁହାଁମୁହିଁ ସ୍ଥିତି ହେଇଥିଲା, ଆପଣ ଉତ୍ତେଜନା ସୃଷ୍ଟି ହେଇଥିଲା, ପରିସ୍ଥିତି ହାତାହାତି ହେଇଥିଲା, ଉଚ୍ଚବାଚ ହେଇଥିଲା, ବିଭିନ୍ନ ବିଭିନ୍ନ କଥାକୁ ନେଇକରି କଥା କଟାକଟି ହେଇଥିଲା। ତାକୁ ନେଇକି ଯେତେବେଳେ କଂଗ୍ରେସର କର୍ମୀମାନେ ଯେତେବେଳେ ନାରାବାଜି ଦଉଥିଲେ, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଯେ ପ୍ରଶ୍ନପତ୍ର ଲିକ୍ ସଂସଦ ଅଛନ୍ତି ତାକୁ ଇସ୍ତଫା ଦିଆଯାଉ, ତାଙ୍କୁ ବିଭିନ୍ନ ବିଭିନ୍ନ କଥାରେ ଟାଣୁଥିଲେ, ବିଭିନ୍ନ ବିଭିନ୍ନ ଇଏ ଯେତେବେଳେ ସମସ୍ୟାକୁ ନେଇକରି ତାଙ୍କୁ ଟାଣୁଥିଲେ, ସେ ସମୟରେ ବିଜେପି ମଧ୍ୟ ତାଙ୍କର କଣ୍ଠରୋଧ କରିଥିଲା, ତାଙ୍କର ମୁହାଁମୁହିଁ ସୃଷ୍ଟି ହେଇଥିଲା। ବଡପାଟିରେ ନରେନ୍ଦ୍ର ମୋଦିଙ୍କ ସହିତ ବିଭିନ୍ନ ନାରାବାଜି ଦିଆଯାଇଥିଲା, ବିଭିନ୍ନ ହୋହାଲ୍ଲା କରିଥିଲେ, ଯେତେବେଳେ କଂଗ୍ରେସ ସରକାରକୁ ସମାଲୋଚନା କରିଥିଲେ। ଏ ସମୟରେ ପୋଲିସ ତାଙ୍କୁ ଏ ସମୟ ଅନ୍ୟ ଏ ଘଟଣା ଘଟିବା ପୂର୍ବରୁ ତାଙ୍କୁ ଉଠେଇ ନେଇଥିଲା। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହେଇଛି। ସେମାନେ ଯେତେବେଳେ କଂଗ୍ରେସ କର୍ମୀମାନଙ୍କୁ 200 କର୍ମୀମାନଙ୍କୁ ଉଠେଇ ନେଇ ବର୍ତ୍ତମାନ ଗାଡିରେ ଅଜ୍ଞାତ ସ୍ଥାନରେ ରଖାଯାଇଛି। ଦୁର୍ଗା,
ତେବେ ଯେତେବେଳେ ମନୋଜ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, କାର୍ଯ୍ୟକ୍ରମ ଉପରେ କିଛି ପ୍ରଭାବ ପଡ଼ିଛି କି ବିରୋଧକୁ ନେଇକି?
ଦେଖନ୍ତୁ, ପ୍ରଥମେ ତ ବର୍ତ୍ତମାନ ସେ ତାଙ୍କର ଯୋଉମାନେ ଅଛନ୍ତି, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଲେ ସେ ସମୟ ପୂର୍ବରୁ ତାଙ୍କୁ ବର୍ତ୍ତମାନ ପୋଲିସ ଉଠେଇ ନେଇଥିଲା। ଉଠେଇ ନେଲା ପରେ ସେ ଯେତେବେଳେ ଦୁହୁରିଆରେ ପହଞ୍ଚିଲେ, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସ୍ୱାଗତ ପରେ ପରେ ତାଙ୍କୁ ସର୍କିଟ ହାଉସ, ଯିଏକି ସର୍କିଟ ହାଉସରେ ମାନେ ବିଜେପିର କର୍ମକର୍ତ୍ତା ମାନେ ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ଯୋଉମାନେ ବିଧାୟକ ଅଛନ୍ତି, ତାଙ୍କ ସହିତ ସେମାନେ ଆସିଥିଲେ। ତାପରେ ପରେ ତାଙ୍କର ବଳଦେବଜୀଉ ମନ୍ଦିର, ବଳଦେବଜୀଙ୍କ ଦର୍ଶନ କରିବା କାର୍ଯ୍ୟକ୍ରମ ଅଛି। କାର୍ଯ୍ୟକ୍ରମ ସରିଲା ପରେ ତାଙ୍କ ସାମାଜିକ କାର୍ଯ୍ୟକ୍ରମକୁ ସେମାନେ ଯିବେ। ତା ପୂର୍ବରୁ ଯେତେବେଳେ ଆପଣ ଦେଖିପାରୁଥିବେ ଏଇ ହୋ ହାଲ୍ଲା ହଉଥିଲା, ସେ ଏବେ ବର୍ତ୍ତମାନ।
କିନ୍ତୁ ମନୋଜ, କେନ୍ଦ୍ରାପଡ଼ାରେ ଅନ୍ୟ ଏକ ବିରୋଧୀ ଦଳ ବିଜେଡି ମଧ୍ୟ ରହିଛି। ସେମାନେ କଂଗ୍ରେସର ଏହି ବିରୋଧକୁ ସମର୍ଥନ କରିଥିଲେ ନା ନିଜକୁ ଦୂରେଇ ରଖିଥିଲେ ଏଥିରୁ?
ଦେଖନ୍ତୁ, ଏ ଘଟଣାରେ ବିଜେପି ବର୍ତ୍ତମାନ ସୁଦ୍ଧା, ବିଜେଡି ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲି ନାହିଁ କି ତାଙ୍କର କୌଣସି କର୍ମକର୍ତ୍ତା ହୁଅନ୍ତୁ, ତାଙ୍କର କିଏ ଜିଲ୍ଲା ସଭାପତି ହୁଅନ୍ତୁ କିମ୍ବା କୌଣସି ରାଜନେତା ହୁଅନ୍ତୁ, ଏ ଘଟଣାରେ ପହଞ୍ଚି ନାହାନ୍ତି, କିଛି ମୁହଁ ଖୋଲି ନାହାନ୍ତି। କିନ୍ତୁ କଂଗ୍ରେସ ସିଧା ସିଧା ଅପୋଜ କରିଛି। ଯେତେବେଳେ ଶତାଧିକ କର୍ମୀମାନେ ବିଭିନ୍ନ ନାରାକୁ ନେଇ, କଂଗ୍ରେସର ନାରାକୁ ନେଇକରି କଂଗ୍ରେସ ଯୋଉ
ନିଶ୍ଚିତ ଭାବରେ କଂଗ୍ରେସ କର୍ମୀ ବିରୋଧ ପ୍ରଦର୍ଶନ କରିଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମନୋଜ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।